ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ତୃତୀୟ ସ୍ୱନକ୍ଷତ୍ର ଉତ୍ସବ ଏବଂ ଗୀତାଞ୍ଜଳି ଗୌରବ ସମ୍ମାନ 2020 ଅନୁଷ୍ଠିତ ହୋଇଯାଇଛି। କିଟ୍ ଏବଂ କିସ୍କୁ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୀତାଞ୍ଜଳି ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ଏଥିସହ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଧାୟକ ଅରବିନ୍ଦ ଢାଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ସ୍ମରଣିକା ଗୀତାଞ୍ଜଳି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା।
କିଟ୍ କିସ୍ କି ସ୍ପୋର୍ଟସରେ ଯେଉଁ ପ୍ରକାର କିଟ୍ କିସ୍ର ଅବଦାନ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ, ସେଥିପାଇଁ ସେମାନେ ସମ୍ମାନିତ କରିଛନ୍ତି କିଟ୍ କିସ୍ କି। ତେଣୁ ଏହି ଅବସରରେ ମୁଁ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କଂଗ୍ରାଚୁଲେସନ୍ ଦେବି ଯେ ତାଙ୍କର ସହଯୋଗରେ ଏବଂ ଆମର ଏଇ ଯେଉଁ କିଟ୍ କିସ୍ରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେ କ୍ରିଏଟ୍ କରିଛନ୍ତି, ଦୀର୍ଘ 15 ବର୍ଷ ଧରିକିରି ସେ ଏଇ ଯେଉଁ କିଟ୍ ଅନୁଷ୍ଠାନରେ ଯେଉଁ ପ୍ରକାର ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରୀଡ଼ାବିତ୍କୁ ପ୍ରମୋଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ପୁରସ୍କାର ମିଳିଲା, ନିଶ୍ଚିତ ଭାବରେ ଆମକୁ ଆଉ ଥରେ ଏନକରେଜ୍ କରିବ ଯେ ଆମେମାନେ ଆହୁରି ଆଗକୁ ବଢ଼ିବା ପାଇଁ ଏବଂ ଆଗକୁ ଯିବା ପାଇଁ। ତେଣୁ ଓଡ଼ିଶାରେ ଆପଣ ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ସ୍ପୋର୍ଟସକୁ ବହୁତ ଭଲ ଭାବରେ ପ୍ରମୋଟ୍ କରାଯାଉଛି ଏବଂ ଓଡ଼ିଶାରେ ଯେଉଁ ସ୍ପୋର୍ଟସ ଆଜି ଏତେ ଭଲ ଭାବରେ ନାଁ କରିଛି ଏବଂ ସ୍ପୋର୍ଟସକୁ ନେଇକରି ଓଡ଼ିଶା ଆଜି ଫେମସ୍ ହେଇଛି, ତା ଦେହରେ କିଟ୍ କିସ୍ର ମଧ୍ୟ ବହୁତ ଅବଦାନ ଅଛି। ତେଣୁ ସେଥିପାଇଁ ତାକୁ ମାନେ କିଟ୍ କିସ୍ର ଅବଦାନକୁ ନେଇକରି ଆଜି ଗୀତାଞ୍ଜଳି ଫାଉଣ୍ଡେସନ ତରଫରୁ ଆଜି ଏ ପୁରସ୍କାର ପ୍ରଦାନ କରାଯାଇଥିଲା।
ଗୀତାଞ୍ଜଳି ଫାଉଣ୍ଡେସନ ତରଫରୁ ଯେଉଁ ଫଙ୍କସନ୍ ହେଇଥିଲା ଆଉ ବହୁତ ଆନନ୍ଦିତ କଲା, ଯେହେତୁ ବହୁତ କ୍ଷେତ୍ରରେ ଇଏ ଯେଉଁ ଗୀତାଞ୍ଜଳି ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଭାବରେ ଏ ଅଞ୍ଚଳର ଯେଉଁ ଶିକ୍ଷା, ସାଂସ୍କୃତିକ ଅନେକ ସ୍ତରରେ ଯେଉଁମାନଙ୍କୁ ଲୋକ ଉତ୍ସାହିତ କରୁଛନ୍ତି ଏବଂ ଗରିବ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ସୃଷ୍ଟି କରିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୀତାଞ୍ଜଳି ଫାଉଣ୍ଡେସନର ଯେଉଁ ପ୍ରୟାସ ବହୁତ ପ୍ରଶଂସନୀୟ। ମୁଁ ଦେଖୁଛି ଯେଉଁ ୟଙ୍ଗ ପିଲା ଯେଉଁମାନେ ସବୁ ମିଶି ଏଇଟା କରିଛନ୍ତି, ଏଇଟା ସମାଜରେ ଗୋଟେ ଭଲ ପ୍ରଭାବ ପକାଇବ। ଏଥିରୁ ଲୋକଙ୍କୁ ଶିଖିବାର ଅଛି କି ସମାଜ ସେବା ପାଇଁ ତ୍ୟାଗ ଦରକାର, ଆଉ ସେ ତ୍ୟାଗ ବଳରେ ହିଁ ସମାଜରେ କିଛି ଉନ୍ନତି କରିହେବ, କିଛି ଚେଞ୍ଜ କରିହେବ।
ଲିଟରେଚର କ୍ଷେତ୍ରରେ art and culture, social activity, ତାପରେ ଆମର ଏଣ୍ଟରଟେନମେଣ୍ଟ, ଜର୍ଣ୍ଣାଲିଜିମ୍, ପୋଲିସିଂ, ଏମିତି ବିଭିନ୍ନ କ୍ଷେତ୍ରରେ ଆମେ 20 ଜଣଙ୍କୁ ସମ୍ମାନିତ କରୁଛୁ। ତା ସହିତ ଆମର 13 ଜଣ ଯେଉଁମାନେ ଆମକୁ ଏ ବର୍ଷର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମକୁ ହେଲ୍ପ କରିଥିଲେ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଆମର ଉପଦେଷ୍ଟା ମଣ୍ଡଳୀ, ସେମାନଙ୍କୁ ଆମେ ମଧ୍ୟ ସମ୍ବୋଧିତ କଲୁ।